ପୂର୍ବତନ ଜିଲ୍ଲା ପରିଷଦର ସଦସ୍ୟ ତଥା ରେମୁଣା ବ୍ଲକର ବିଜେଡି କାର୍ଯ୍ୟକାରୀ ସଭାପତି ଦିଲିପ୍ କୁମାର ନାୟକଙ୍କର ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଏନେଇ ରବିବାର ଅପରାହ୍ନରେ ରେମୁଣାସ୍ଥିତ ଏକ କଲ୍ୟାଣୀ ମଣ୍ଡପରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ନେତୃତ୍ୱରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଶ୍ରୀ ନାୟକଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଧାୟକ ଶ୍ରୀ ପରିଡ଼ା ତାଙ୍କ ବକ୍ତବ୍ୟରେ କହିଥିଲେ କି ଶ୍ରୀ ନାୟକଙ୍କର ମୃତ୍ୟୁ ଅପ୍ରତ୍ୟାଶିତ। ତାଙ୍କ ମୃତ୍ୟୁରେ ବିଜେଡି ତଥା ଆମ ସମସ୍ତଙ୍କର ଅପୂରଣୀୟ କ୍ଷତି ଘଟିଛି ବୋଲି କହିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ସାମ୍ବାଦିକ ରବି ରାଉତ, ଜିଲ୍ଲା ଯୁବ ବିଜେଡି ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ସଦର ବ୍ଲକ ଚେୟାରମ୍ୟାନ ନାରାୟଣ ପ୍ରଧାନ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ବିଜେଡି ଏସ୍ସିସେଲ୍ର ଅଧ୍ୟକ୍ଷ ଶତ୍ରୁଘ୍ନ ମଲ୍ଲିକ, ବିଜେଡି ଜିଲ୍ଲା ସମ୍ପାଦକ ପ୍ରଭାତ କୁମାର ବିଶ୍ୱାଳ, ବିଜୟ ଦାସ, ବିଜୟ ମହାଳିକ, କାର୍ତ୍ତିକ ସେଠୀ, ଗିରୀଶ ଚନ୍ଦ୍ର ଦଳେଇ, ମନୋରଞ୍ଜନ ରାଉତ, ଗୌରାଙ୍ଗ ଚନ୍ଦ୍ର ଦାସ, ରବି ପଣ୍ଡା, ଆଇସାନ ଖାଁ, ନରେନ୍ଦ୍ର ବେହେରା, ରାମଚନ୍ଦ୍ର ନାୟକ, ବଟବିହାରୀ ଦାସ, ମାୟାଧର ବେହେରା, ଶେଖ ପ୍ୟାରା ଖାଁ, ଟୁଟୁ ବିଶ୍ୱାଳ, ଶିବ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନାୟକଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ପ୍ରଭାତ ବିଶ୍ୱାଳ, ସିଏ ବି ମଧ୍ୟ ମାନେ ତାକୁ ସହଯୋଗ କରିକି, ସେ ନଳିନୀ ପଣ୍ଡା, ସେଟା ବି ଦେଖା ନାହିଁ। ତେଣୁ ଏମାନେ ସମସ୍ତେ ସେ ସବୁ ଦଳକୁ କେମିତି ଆଗମନ ହେବ, ଏ କଥାକୁ ସେମାନେ ସବୁବେଳେ ଆଗେଇ ଚାଲିଛନ୍ତି। ବିଶେଷ କରିକି ଟୁଟୁ ଯେତିକି ଦଳକୁ ସଂଗଠିତ କରିବା ପାଇଁ ଯତ୍ନବାନ, ଏ କଥା ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତେ ଜାଣିଛନ୍ତି ଯେ ସୁଦର୍ଶନ ଜେନା ଏମଏଲଏ ଥିବା ସମୟରେ ଯେକୌଣସି କାର୍ଯ୍ୟ ସେଇ ଟୁଟୁ ମାଧ୍ୟମରେ କି ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଯେ 5 ବର୍ଷ ଗ୍ୟାପ୍ ସୁଦର୍ଶନ ଜେନା ହାରିଗଲା ପରେ ପୁଣି ତାପରେ ଯେତେବେଳେ ସୁଧାଂଶୁ ପରିଡ଼ା ବି ଆସିଲେ, ସେଇ ଟୁଟୁର ସେ ସହାୟତା ନେଇଛନ୍ତି। କାରଣ ସୁଧାଂଶୁ ପରିଡ଼ା ଯେହେତୁ ରାଜନୀତିର ନୂଆ ଥିଲେ, ବିଭିନ୍ନ କାମର ତରିକା ତାଙ୍କୁ ଜଣାନଥିଲା, ତେଣୁ ଟୁଟୁ ତାଙ୍କୁ ସବୁ ପ୍ରକାର ସହଯୋଗ କରୁଥିଲା।
ସାଥୀ ହେଉଥିଲେ, ପ୍ରତ୍ୟେକ ଜିନିଷର ଆମକୁ ଡାକିକି ଜଣାଉଥିଲେ, ପ୍ରତ୍ୟେକ ଲୋକଙ୍କ ସହିତ ସେ ସାଙ୍ଗ ହେଉଥିଲେ। କିନ୍ତୁ ଏତେ ମାନେ ଶୀଘ୍ର ସିଏ ଏଭଳି ରୋଗରେ ପଡ଼ିକି ଚାଲିଯିବେ ବୋଲି ଆମକୁ ମାନେ ଧାରଣା ନଥିଲା, ଆମେ ବି ଜାଣିପାରିନଥିଲୁ। ବହୁତ ଦୁଃଖର କଥା ଇଏ। ତାଙ୍କ ପରିବେଶର ତାଙ୍କ ସ୍ତ୍ରୀ ମଧ୍ୟ ହସ୍ପିଟାଲରେ ଅଛନ୍ତି, ତାଙ୍କ ପିଲାମାନେ ଛୋଟ ଛୋଟ ଅଛନ୍ତି। ତେଣୁ ସମସ୍ତେ ଆମ ଭାଇମାନେ ମିଶିକି ଆମ ବିଜୁ ଜନତା ଦଳର ଯେମିତି ଟୁଟୁ ଭାଇ ତା ପରିବାରଟା ଯେମିତି ମେଣ୍ଟେନାନ୍ସ ହେଇପାରିବ କେମିତି, ସେଇଟାକୁ ସମସ୍ତେ ହେଇକି ଟିକେ ଧ୍ୟାନ ଦେବେ।
ଟୁଟୁ ବାବୁ ଭଳି ଜଣେ ବିରଳ ପ୍ରତିଭା, ଯିଏକି କେବଳ ରାଜନୀତିଜ୍ଞ ନଥିଲେ, ସେ ଜଣେ ପ୍ରକୃତରେ ସମାଜସେବୀ ଥିଲେ, ଯିଏକି ଯାହା ସମାଜ ସେବାର ଯେଉଁ ଡେଫିନେସନ୍ କେବଳ ତାଙ୍କ ପାଖରେ ଦେଖାଯାଉଥିଲା। ସିଏ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ କଥା ବୁଝୁଥିଲେ ଏବଂ ବହୁତ ସମୟରେ ସେ ଆସି ମୋ ପାଖରେ ପହଞ୍ଚନ୍ତି, ଭାଇ, ଏଇ ଲୋକ ଏଇଭଳି ଲୋକ, ଇଏ ଜଣେ ଦୁସ୍ଥ ଲୋକ, ଏହାକୁ ସାହାଯ୍ୟ କରିବା ନିତ୍ୟାନ୍ତ ଜରୁରୀ ଅଛି। ରାତି 12ଟା ନାହିଁ, ଗୋଟେ ନାହିଁ, 2ଟା ନାହିଁ, ଯେତେବେଳେ ଡାକି ପକେଇଲେ ସିଏ ଆସନ୍ତି। ସେଭଳି ଏକ ବ୍ୟକ୍ତିତ୍ୱ, ଯିଏକି ଏକ୍ସ ଜିଲ୍ଲା ପରିଷଦ ମେମ୍ବର ଥିଲେ। ତାଙ୍କର ଜିଲ୍ଲା ପରିଷଦ କାର୍ଯ୍ୟକାଳ ସମୟରେ ହେଉ ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଉ, ସିଏ ଆଜି ଯଦି ରେମୁଣାରେ ଯେତେ ସବୁ ରାସ୍ତାଘାଟ ହେଇଛି, ସିଏ ସବୁ ଚିନ୍ତା କରିକି କହିଥାନ୍ତି। ମୁଁ ବିଧାୟକ ଗୋଟେ ବର୍ଷ, ଦେଢ଼ ବର୍ଷ ପାଖାପାଖି ହେଲି, ମୋ କାର୍ଯ୍ୟକାଳ ଭିତରେ ସିଏ ମୋତେ ବିଭିନ୍ନ ସମୟରେ, ଭାଇ, ଅମୁକ ପଞ୍ଚାୟତରେ ଏଇ ଜାଗାରେ ଏଇଠି ଟିକେ ଅସୁବିଧା ଅଛି, ଏଇଟା ଗୋଟେ ରାସ୍ତା କରିବାକୁ ପଡ଼ିବ, ସେଠି ଗୋଟେ ପାନୀୟ ଜଳର ବ୍ୟବସ୍ଥା କରିବାକୁ ପଡ଼ିବ, ଅହରହ ଚିନ୍ତା କରୁଥିଲେ ସେ ନିର୍ବାଚନ ମଣ୍ଡଳୀର ବିକାଶ ଦିଗରେ। ତେଣୁ ତାଙ୍କୁ ସମସ୍ତ ରୁଲ୍ ଜଣାଥିଲା, ତାଙ୍କୁ ସମସ୍ତ ସ୍କିମ୍ ବାବଦରେ ଭାଷ୍ଟ ନଲେଜ ଥିଲା। ସେଭଳି ବ୍ୟକ୍ତିତ୍ୱ ବୋଧେ ମୋ ଜୀବନରେ ଆଉ ପାଇବି କି ନାହିଁ ସନ୍ଦେହ।
ସବୁଠୁ ବେଶୀ ସେ ଆମମାନଙ୍କ ସହିତ ଆଟାଚମେଣ୍ଟ ଥିଲେ। ହସ୍ପିଟାଲର ଯେଉଁଦିନ ଭୁବନେଶ୍ୱର ଗଲେ, ତା ସେଇଦିନ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ତିନିଥର ସେ ମୋ ସହିତ କଥା ହେଉଥିଲେ। ମୁଁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ କେମିତି ରହୁଥିଲା ପଚାରି ବୁଝୁଥିଲି। ଆଜି ଯଦି ରେମୁଣାରେ ବିଜୁ ଜନତା ଦଳର ସବୁଠୁ କ୍ଷତି ଆଜି ବିଜୁ ଜନତା ଦଳ ରେମୁଣାରେ ହେଇଛି, ଯେ କି ଏତେ ଭଲ ଲୋକ ଜଣେ ଥିଲେ, ଯେ କି ସବୁବେଳେ ବ୍ଲକରେ ଲୋକଙ୍କୁ ସାହାଯ୍ୟ କରିବାଠୁ ଆରମ୍ଭ କରି, ଥାନାରେ ଲୋକଙ୍କଠୁ ସାହାଯ୍ୟ କରିବାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସିଏ ବି ଆମ ଦଳକୁ ଆଗକୁ ନେବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଆଜି ତାଙ୍କ ଦେହାନ୍ତରେ ଆଜି ରେମୁଣାରେ ଏକ ବହୁତ ବଡ଼ କ୍ଷତି ହେଇଛି ଆମ ଦଳରେ ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ମଧ୍ୟ ସେ ସାହାଯ୍ୟ କରୁଥିଲେ। କେବଳ ଦଳ ନୁହେଁ, ସବୁ ଦଳର ଲୋକ ତାଙ୍କୁ ଭଲ ପାଆନ୍ତି।
ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।